ଆମର କାଲି ବାଲିଅନ୍ତା ଥାନା ଅଣ୍ଡରରେ ଗୋଟେ ଇନଫର୍ମେସନ୍ ମିଳିଲା ଯେ କି ଆମର ରଙ୍ଗ ବଜାରରେ, ବାଲିଅନ୍ତା ଅଣ୍ଡରରେ ଯେଉଁ ରଙ୍ଗ ବଜାର ଅଛି, ସେଠି ଗୋଟେ ଡିଜୋଲେଟ୍ରେ ଘର ଭିତରେ ୬ ଜଣ ଲୋକ ସେମାନେ ତାଙ୍କର ଅସ୍ତ୍ରଶସ୍ତ୍ର ଧରି ସେମାନେ ଡକାୟତି କରିବା ପାଇଁ ପ୍ରିପେୟାର ହେଉଛନ୍ତି ଏବଂ ସେ ରାତିର ଯେଉଁଠି ହେଲେ କିଛି ଗୋଟେ କ୍ରାଇମ୍ କରିବେ। ଇଏ ଖବର ପାଇବା ପରେ ଆମ DCP ସାର୍ଙ୍କୁ ଜଣାଯାଇଥିଲା। ତାଙ୍କର ଡିରେକ୍ସନରେ ବାଲିଅନ୍ତା IIC and staff ତାଙ୍କ ଉପରେ ରେଡ଼୍ କରାଗଲା ଏବଂ ରେଡ଼୍ କଲା ଫଳରେ ଆମେ ୬ ଜଣଙ୍କୁ ସେଠୁ ପାଇଲୁ। ୬ ଜଣ ଏକ୍ୟୁଜ୍, ଯିଏକି ବିଭିନ୍ନ ଜାଗା ଯେମିତି ବାଲିଅନ୍ତା, ବାଲିପାଟଣା, ନୟାଗଡ଼, ଗଞ୍ଜାମ, ଏମିତି ସବୁ ସେ ୬ ଜଣଙ୍କର ଘର ଥିଲା। ଏବଂ ସେମାନଙ୍କ ପାଖରୁ ଆମେ ଗୋଟେ ବଜାଜ ଡିସ୍କଭର ଭେହିକିଲ୍, ଟାଟା ମ୍ୟାଜିକ୍ ଆଉ ଚିଲି ପାଉଡ଼ର ଯେଉଁ ଆମର ସିଏ ପ୍ୟାକେଟ୍ ଏବଂ ମୋବାଇଲ ୫ଟା ଏବଂ କିଛି ସୋର୍ଡ଼ ଏବଂ ଆମର ଯେଉଁ ସୋର୍ଡ଼ ଏବଂ ଆଇରନ୍ର ଆଉ ଯେଉଁ ଅସ୍ତ୍ରଶସ୍ତ୍ର ସେମିତି ଆମେ ତାଙ୍କ ପାଖରୁ ଜବତ କଲୁ। ଏବଂ ତାଙ୍କୁ ଆମେ ଭେରିଫିକେସନ୍ କରିକି ଦେଖିଲା ବେଳକୁ ଆମେ ଜାଣିଲୁ ଯେ ତାଙ୍କର କ୍ରିମିନାଲ୍ ଆଣ୍ଟିସିଡେଣ୍ଟ ଅଛି, ଆଗରୁ ମଧ୍ୟ ସେମାନଙ୍କ ଏଗେନଷ୍ଟରେ କେସ୍ ଅଛି। ଆଉ ଏ ସଂକ୍ରାନ୍ତରେ ଆମେ ଏମାନଙ୍କୁ ଗିରଫ କରିସାରିଲା ପରେ ବାଲିଅନ୍ତା PS case number 407 under section 310 clause 4 ଏବଂ 310 clause 5 BNS and 25 arms ଆକ୍ଟରେ ଆମେ ଗୋଟେ କେସ୍ ରୁଜୁ କରିଛୁ ଏବଂ ତାପରେ ସେମାନଙ୍କୁ ଆମେ ଫରୱାର୍ଡ଼ କରିବୁ।